ଦିନ ସାରାର ସବୁ ନୀତିକାନ୍ତି ଶେଷ ହେଲା ପରେ ଯେତେବେଳେ ପୁରା ଶ୍ରୀମନ୍ଦିର ଶାନ୍ତ ହୋଇଯାଏ, ସେଇଠୁ ଆରମ୍ଭ ହୁଏ ଏକ ଆଲୌକିକ ମୁହୂର୍ତ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କିରଣ। ଆଜି ଆମ 30 ଦିନର ଦିବ୍ୟ ଯାତ୍ରାର ଦ୍ୱିତୀୟ ଦିନ। ଆଜି ଆମେ ଜାଣିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଦୁର୍ଲଭ ବେଶ, ବଡ଼ସିଂହାର ବେଶ ବିଷୟରେ। ଏହି ସିଂହାର ଶବ୍ଦଟି ଶୃଙ୍ଗାରରୁ ଆସିଛି, ଯାହା ଦ୍ୱାଦଶ ଶତାବ୍ଦୀରୁ ପ୍ରଚଳିତ। କୁହାଯାଏ, ଏହା ହେଉଛି କାଳିଆ ସାଆନ୍ତଙ୍କର ସବୁଠୁ ମନୋରମ ବେଶ। ଆଉ ଜାଣିଛନ୍ତି, ଏହି ବେଶକୁ ଦେଖିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପାଗଳ ହୋଇଯାଉଥିଲେ। ସେ କହୁଥିଲେ, ଏହି ବେଶରେ ଭଗବାନ ସବୁଠୁ ଆପଣାର ଲାଗନ୍ତି, କାରଣ ଏଇଠି ଭଗବାନଙ୍କ ଐଶ୍ୱର୍ଯ୍ୟ ନୁହେଁ, ବରଂ ମମତା ଝଲସି ଉଠେ। ଏଠି କୌଣସି ସୁନା ଗହଣା ନଥାଏ, ଖାଲି ଥାଏ ପୁଷ୍ପ ଅଳଙ୍କାର। ଶ୍ରୀ ରାମଦାସଙ୍କ ମଠରୁ ଆସିଥାଏ କରପଲ୍ଲବ, କୁଣ୍ଡଳ ଆଉ ଚନ୍ଦ୍ରିକାରେ ସଜ୍ଜିତ ପ୍ରଭୁ ଆହୁରି ଅଧିକ କୋମଳ ଲାଗନ୍ତି। ଆଉ ସବୁଠାରୁ ଖାସ୍ କଥା, ଜୟଦେବଙ୍କ ଗୀତ ଗୋବିନ୍ଦ ଶ୍ଲୋକରେ ବୁଣା ହୋଇଥିବା ପବିତ୍ର ଖଣ୍ଡୁଆ ପାଟ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେଇଯିବେ। ଦେଖା ହବ ପରବର୍ତ୍ତୀ ଭିଡ଼ିଓ।